ଶ୍ରବଣ, ପଠନ, କଥନ, ଏଇ ତିନିଟା ଜିନିଷରୁ ଗୋଟିଏ ବି ଯାହା କରୁଛ କର, ହେଲା। ଯଦି ଶୁଣୁଛ ବି, ସତ୍ସଙ୍ଗ ଶୁଣୁଛ, ଭଗବାନଙ୍କ ଲୀଳା କଥା ଶୁଣୁଛ, ତମ ଇନ୍ଦ୍ରିୟ କଣ୍ଟ୍ରୋଲରେ ରହିବ, ତମ ଶରୀର ସେ ଖରାପ କାମ କରିବାକୁ ଯିବ ନାହିଁ। ବୁଝିପାରୁଛ କି ନାହିଁ? ଯେତେବେଳେ ଶରୀର ସେ ଖରାପ କାମ କରିବାକୁ ଗଲାନି, ତାହେଲେ ତମ ଖରାପ କର୍ମ ହେଲା ନାହିଁ। ଆଉ ଚେତନା ଶକ୍ତି ଦ୍ୱାରା ତମେ ଯଦି ଜାଗ୍ରତ ଅବସ୍ଥାରେ ଥାଆନ୍ତ, ତାହେଲେ ସେ ଖରାପ କର୍ମ କରିବାକୁ ଯିବା ପୂର୍ବରୁ ତମ ବିବେକ ଯୋଉ ଅଟକଉଛି, ସେ ବିବେକର କଥା ଶୁଣିଥାନ୍ତ। ତମେ ଯୋଉ କୁ ମନର କଥାକୁ ଶୁଣିକି ଇନ୍ଦ୍ରିୟ ଭୋଗ ବିଳାସରେ ତମେ ଯାଇକି ପଡ଼ିଗଲ, ଆଉ ସେ ଶରୀର ଯାଇକି ଖରାପ କାମ କରିଦେଲା। ତମ ଭାଗ୍ୟରେ କେତେ ଦିନ ତମ ଜୀବନ ଲେଖାଯାଇଛି, ତମେ ସେଇଟା ଜାଣିନ। କାଲି ତମ ସହିତ କ'ଣ ହବ, ସେଇଟା ବି ତମେ ଜାଣିନ। କାହିଁକିନା ସିଏ ଦେଖିବ ଯେ ମୁଁ ଯାହାକୁ ଗାଳି ଦେଉଛି, ତାପରେ ଯଦି କିଛି ପ୍ରଭାବ ପଡ଼ୁନି, ତାହେଲେ ମୁଁ କାହିଁକି ତାକୁ ଗାଳି କରିବି? ବୁଝିପାରୁଛ କି ନାହିଁ? ତ ସେମିତି ସ୍ଥିତି ଆସିବାକୁ ହେଲେ ତମକୁ ପ୍ରତ୍ୟେକ ଦିନ ଏଇ ଚାରିଟା ଜିନିଷ ପ୍ରତ୍ୟେକ ଦିନ ଫଲୋ କର। ଦେଖ, ଏଇ ସ୍ଥିତି ତମର ଧୀରେ ଧୀରେ ପଳେଇ ଆସିବ। ଜାଗ୍ରତ ଅବସ୍ଥା ରହିଲେ ଚେତନା ଶକ୍ତିର ବିକାଶ ଦ୍ୱାରା ତ ଧୀରେ ଧୀରେ ଏଇଟା ଅଭ୍ୟାସରେ ଆସିଗଲା ପରେ ତାପରେ ଦେଖିବ ସବୁ କିଛି ସିଦ୍ଧି, ସବୁ କିଛି ସାଧନା ତମକୁ ମିଳିଯିବ। ହରେକୃଷ୍ଣ ପ୍ରଭୁ ମାନେ, ବହୁତ ଦିନ ପରେ ଆଜି ଭିଡ଼ିଓଟା ଆସିଲା। ତମମାନଙ୍କ ଭିତରୁ ବହୁତ ଜଣ ମୋତେ କହିଥିଲେ କି ଭାଇ, ନାମ ଜପରେ କାହିଁ ମନ ଲାଗୁନି, ତା ପାଇଁ କିଛି ଗୋଟେ ଭିଡ଼ିଓ ନେଇକି ଆସ, ନାମ ଜପରେ କେମିତି ମନ ଲାଗିବ। ଦେଖ, ବର୍ତ୍ତମାନ ପାଇଁ ମୁଁ କହିବି ତମମାନଙ୍କର ନାମ ଜପରେ ମନ ଲାଗୁନି ଏଇଥିପାଇଁ, କାହିଁକିନା ତମେ ବର୍ତ୍ତମାନ ପାଇଁ ସ୍ୱପ୍ନ ଅବସ୍ଥାରେ ଅଛ। ସ୍ୱପ୍ନ, ବୁଝିପାରୁଛ କି ନାହିଁ? ତମେ କହିବେ, ନାଇଁ, ଆମେ ତ ସ୍ୱପ୍ନ ଅବସ୍ଥା ନୁହଁ, ଆମେ ତ ଜାଗ୍ରତ ଅବସ୍ଥାରେ ଅଛୁ। ନାଇଁ, ଜାଗ୍ରତ ଅବସ୍ଥାରେ କେମିତି ଅଛ କୁହ? ଜାଗ୍ରତ ଅବସ୍ଥାରେ ସେଇମାନେ ଥାନ୍ତି ଯେଉଁମାନେ ଧ୍ୟାନ କରନ୍ତି। ଜାଗ୍ରତ ଅବସ୍ଥାରେ ସେଇମାନେ ଥାନ୍ତି ଯେଉଁମାନେ ନିଜ ମନକୁ ନିୟନ୍ତ୍ରଣ ରଖନ୍ତି। ବୁଝିପାରୁଛ କି ନାହିଁ? ଯଦି ତମମାନଙ୍କ ମନ କୌଣସି ଜିନିଷ ଉପରେ ଫୋକସ୍ ରହୁନି, ତାହେଲେ ତମେ ଏଇଟା କେମିତି କହିପାରୁଛ ଯେ ଆମେ ଜାଗ୍ରତ ଅବସ୍ଥାରେ ଅଛୁ ବୋଲି? ତ ବର୍ତ୍ତମାନ ପାଇଁ କଥା ଆସୁଛି ଏଇଆ ଯେ ସେଇ ଅବସ୍ଥାକୁ ଆମେ କେମିତି ଯିବା। ପ୍ରତ୍ୟେକ ଦିନ ତମକୁ କହିଥିଲି ଧ୍ୟାନ କର, ହେଲା। ଧ୍ୟାନ ଗୋଟେ ଏମିତି ଜିନିଷ ଯାହାଦ୍ୱାରା ତମେ ନିଜେ ନିଜକୁ ଚିହ୍ନି ପାରିବ, ମନକୁ ନିୟନ୍ତ୍ରଣରେ ରଖିପାରିବ। ଆଉ ତା ସହିତ ନାମ ଜପ। ନାମ ଜପ ଯେତେବେଳେ କରୁଛ, ଚଲାବୁଲା କରିକି ନାମ ଜପ କରୁଛ ଠିକ ଅଛି, କିନ୍ତୁ ଯଦି ବସିକି ସ୍ଥିର ହେଇକି ନାମ ଜପ କରିବ, ପୁରା ଶରୀରକୁ ସ୍ଥିର କରିଦେବ, ହଲଚଲ ବିଲକୁଲ ନାହିଁ, ପୁରା ସ୍ଥିର ହେଇକି ପୁରା ମନକୁ ଶାନ୍ତ କରିକି ନାମ ଜପ କର, ତାପରେ ଦେଖିବ ମନ ଧୀରେ ଧୀରେ ଲାଗିବ। ଏମିତି କରିକି ଦେଖ, ସେଇଟା ହଉଛି ଜାଗ୍ରତ ଅବସ୍ଥା। ଦେଖ, ମନ ନିୟନ୍ତ୍ରଣ ହବ ଚେତନା ଶକ୍ତି ଦ୍ୱାରା। ବିନା ଚେତନାରେ ମନକୁ କେହି ନିୟନ୍ତ୍ରଣ କରିପାରିବେ ନାହିଁ। ପିଲାବେଳେ ଯେତେବେଳେ ପାଠ ପଢନ୍ତି, ଘରେ କହିବେ, ଆରେ ମନ ଦେଇ ପାଠ ପଢ। କିନ୍ତୁ ସେମାନେ ଏଇଟା ବୁଝେଇ ନାହାନ୍ତି ପିଲାବେଳୁ ଯେ ମନଟା କେମିତି ଲାଗିବ, ଚେତନା ଦ୍ୱାରା ମନକୁ ନିୟନ୍ତ୍ରଣ କରାଯାଏ। ସେ ଚେତନା ବିଷୟଟା କହିବା ପାଇଁ ଆମକୁ ଭୁଲି ଯାଇଛନ୍ତି। ବୁଝିପାରୁଛ କି ନାହିଁ? ତେଣୁକରି ଯେତେବେଳେ ଆମେ ଶାସ୍ତ୍ର ପଢିବା, ଯେତେବେଳେ ଆମର ଜ୍ଞାନର ଉଦୟ ହବ, ସେତେବେଳେ ଆମେ ଜାଣିପାରିବା ଯେ ହଁ, ଏଇ ଜିନିଷଟା ଯୋଗୁଁ ଆମର ଏଇ ଏଇ ପ୍ରଭାବ ପଡୁଛି। ବୁଝିପାରୁଛ କି ନାହିଁ? ଦେଖ, ସପୋଜ ଜଣେ ସିଦ୍ଧି ପୁରୁଷକୁ ଯଦି ଜଣେ ଦୁରାତ୍ମା ଆସିକି ଗାଳି ଦଉଛି, ତ ତମେ ଏଇଟା ବୁଝିଯାଅ ଯେ ସିଦ୍ଧି ପୁରୁଷ ତ ସିଏ ତା ମନକୁ ନିୟନ୍ତ୍ରଣରେ ରଖିଛି, ସିଏ ଆତ୍ମଜ୍ଞାନ ପାଇସାରିଛି। ବର୍ତ୍ତମାନ ପାଇଁ ସିଏ କ'ଣ ନିଜେ ଜାଣିସାରିଛି, ତା ସ୍ଥିତି କ'ଣ ସିଏ ନିଜେ ଜାଣିସାରିଛି। ବର୍ତ୍ତମାନ ପାଇଁ ଇଏ ଯୋଉ ଦୁରାତ୍ମା ଯିଏ ତାକୁ ଗାଳି କରୁଛି, ସିଏ ଜାଣି ରଖିବା ଦରକାର ଯେ ଗାଳିଟା ଯୋଉ ତାକୁ ଦେଲ, ଉଲ୍ଟା ସିଏ ନିଜେ ନେଲା। କାହିଁକିନା ସେ ଯୋଉ ଗାଳି ଦେବା ଦ୍ୱାରା ତାର ଯୋଉ ଶରୀରର ଉତ୍ତେଜନା ସୃଷ୍ଟି ହେଲା, ସେଇ ଉତ୍ତେଜନା ତା ନିଜ ଶରୀରକୁ ଖରାପ କରିବ। ବୁଝିପାରୁଛ ନା? ଦେଖିଥିବ ବହୁତ ଜଣ ଯେତେବେଳେ ଝଗଡ଼ା ହୁଏ କୌଣସି ଦିନ, ଦେଖିଥିବ ଅଫିସରେ କିମ୍ବା କୌଣସି ଜାଗାରେ ଦେଖିବ, ଯେତେବେଳେ କଳି ଝଗଡ଼ା ହୁଏ, ତା ପରଦିନ ଦେଖିବ ତମ ପେଟରେ ବହୁତ ପ୍ରୋବ୍ଲେମ ଆସେ। ତା ପରଦିନ ଦେଖିବ ତମେ ବ୍ୟାଡ୍ ଫିଲ୍ କରିବ, ମନ ସ୍ଥିର ରହିବନି। ମନ ଭିତରେ ସେଇ ସବୁ ଜିନିଷ, ସେଇ ଝଗଡ଼ା ସବୁବେଳେ ମନ ଭିତରେ ଚାଲିବ 2-3 ଦିନ ପର୍ଯ୍ୟନ୍ତ। ମୁଁ କହୁଛି, ସପୋଜ ମତେ ଜଣେ ଗାଳି ଦେଲା, ମୁଁ ମୋ ସ୍ଥିତି ମୋର ଠିକ୍ ଅଛି, ମତେ କିଏ ଗାଳି ଦଉ ପ୍ରଶଂସା କରୁ, ମୋର କିଛି ଫରକ ପଡ଼ିବ ନାହିଁ। ବର୍ତ୍ତମାନ ପାଇଁ ମୁଁ କହିବି ଯେ ମତେ ଯୋଉ ଗାଳି ଦେଲା, ମୁଁ ତ ମୋ ସ୍ଥିତିରେ ଠିକ୍ ଅଛି, ମୁଁ ତାକୁ କିଛି ବି କହିବିନି, ମୁଁ ଚୁପଚାପ ପଳେଇଯିବି। ବୁଝିପାରୁଛ କି ନାହିଁ? କିନ୍ତୁ ବର୍ତ୍ତମାନ ପାଇଁ ଯିଏ ଗାଳି ଦେଲା, ସପୋଜ ସିଏ ଆଉ କୌଣସି ଲୋକକୁ ଗାଳି ଦେଇଥାନ୍ତା, ସେ ଲୋକ ତାକୁ କ'ଣ କରିଥାନ୍ତା? ହୁଏତ ଦି ଚାପଡ଼ ଲଗେଇଥାନ୍ତା କି ନହେଲେ ତା ଉପରେ ଆଟାକ୍ କରିଥାନ୍ତା, ଯାହାଦ୍ୱାରା ତାର ଶରୀର ବି ହାନି ହେଇଥାନ୍ତା। ତ ଏଇଠି ଭାବ, ତମେ କ'ଣ ପାଇଁ କାହା ସହିତ ଝଗଡ଼ା କରିବ, କ'ଣ ପାଇଁ କାହା ସହିତ କଳି କରିବ, କ'ଣ ଦରକାର ସେଥିରୁ? କିଛି ମିଳିବ କି ଆମକୁ? କାହିଁକିନା ତମ ଶରୀର ଦେଇଛନ୍ତି ଭଗବାନ କ'ଣ ପାଇଁ? ଭଗବାନଙ୍କର ଚିନ୍ତନ କରିବା ପାଇଁ ଶରୀରଟା ମିଳିଛି। ଯଦି ତମେ ସେ ଚିନ୍ତନ ଛାଡ଼ିକି ତମେ ଯଦି ସଂସାରରେ ପଡ଼ିକି କାହା ସହିତ କଳି ଝଗଡ଼ା କଲ, ତାହେଲେ ତମ ଶରୀର ଯଦି ନଷ୍ଟ ହେଲା, ତାହେଲେ ତମେ ଆସିଥିଲ କ'ଣ ପାଇଁ ସେଇଟା ଜାଣିପାରିଲ ନାହିଁ, ଚାଲିଗଲ। ତ ତମେ ଭାବ, ଯଦି ତମେ ସ୍ୱପ୍ନ ଅବସ୍ଥାରେ ଅଛ, ତାହେଲେ ତମେ ଏଇ ସବୁ ଜିନିଷ ଜାଣିପାରିବ ନାହିଁ। ଯଦି ଜାଗ୍ରତ ଅବସ୍ଥାରେ ଅଛ, ତମେ ଏ ଜାଣିବ ଯେ ସାମ୍ନାରେ ବାଲା ଯିଏ ମୋତେ ଗାଳି ଦଉଛି, ତ ସେ ଗାଳିରେ ମୁଁ କାହିଁକି ରିଆକ୍ଟ କରିବି? କ'ଣ ଅଛି ସେ ଗାଳିରେ? ସିଏ ଗାଳି ଦେବ, ଚୁପଚାପ ହେଇକି ପଳେଇଯିବ। ଗାଳି କେତେ ସମୟ ଦେଇପାରିବ? 5 ମିନିଟ୍, 10 ମିନିଟ୍, ଅଧଘଣ୍ଟେ ଦେବ ନା, ଆଉ କେତେ ସମୟ ଝଗଡ଼ା କରିବ? ତାପରେ ମୁଁ ମୋର ଯଦି ମୋ ସ୍ଥିତି ଚୁପଚାପ ରହିବି, ସିଏ 10 ମିନିଟ୍ ଗାଳି ଦେଲା ପରେ ସିଏ ଚୁପଚାପ ତା ବାଟରେ ପଳେଇଯିବ। କାହିଁକିନା ସିଏ ଦେଖିବ ଯେ ମୁଁ ଯାହାକୁ ଗାଳି ଦେଉଛି, ତାପରେ ଯଦି କିଛି ପ୍ରଭାବ ପଡ଼ୁନି, ତାହେଲେ ମୁଁ କାହିଁକି ତାକୁ ଗାଳି କରିବି? ବୁଝିପାରୁଛ କି ନାହିଁ? ତ ସେମିତି ସ୍ଥିତି ଆସିବାକୁ ହେଲେ ତମକୁ ପ୍ରତ୍ୟେକ ଦିନ ଶାସ୍ତ୍ର ପଢ଼ିବାକୁ ପଡ଼ିବ। ଶାସ୍ତ୍ର ସ୍ୱାଧ୍ୟାୟ, ସତ୍ସଙ୍ଗ ଆଉ ନାମ ଜପ, ଏଇ ତିନିଟା ଜିନିଷ, ତା ସହିତ ଧ୍ୟାନ, ଏଇ ଚାରିଟା ଜିନିଷ ପ୍ରତ୍ୟେକ ଦିନ ଫଲୋ କର। ଦେଖ, ଏଇ ସ୍ଥିତି ତୁମର ଧୀରେ ଧୀରେ ପଳେଇ ଆସିବ। ମୁଁ ବର୍ତ୍ତମାନ ପାଇଁ ଛିଡ଼ା ହେଇଛି, ଭିଡ଼ିଓ ବନାଉଛି, ମୋ ସ୍ଥିତି ମୋ ଭିଡ଼ିଓ। ମୁଁ ବର୍ତ୍ତମାନ ପାଇଁ ମୁଁ ମନେ ପକେଇବି ସେଇ କଥା, ସେଇ ଟପିକ୍ ଯାହା ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଆସିଛି। ମୁଁ ସେଗୁଡ଼ା ଅଟୋମେଟିକ୍ ବାହାରିବା ହେଲେ କି ସେଇଟା ଅଲଗା କଥା, କିନ୍ତୁ ମୁଁ ସେଇ କଥା ଉପରେ ହିଁ ଭାବୁଛି ବୋଲି ସେଇ କଥାଟା କହିପାରୁଛି। ତମେ ବର୍ତ୍ତମାନ ପାଇଁ ନାମ ଜପ କରୁଛ, କାହିଁକି ଚିନ୍ତା, ଅଲଗା ଚିନ୍ତା କ'ଣ ପାଇଁ? ଆମେ ବର୍ତ୍ତମାନରେ ଅଛନ୍ତି, ତ ସେଇ ବର୍ତ୍ତମାନ ଚିନ୍ତା କରିବା। ବୁଝିପାରୁଛ କି ନାହିଁ? ବର୍ତ୍ତମାନକୁ ବଞ୍ଚିବା ଶିଖିଯାଅ, ଅତୀତ ଆଉ ଭବିଷ୍ୟତ ଆପେ ଆପେ ଦୂରେଇ ଯିବ। ଆଜି ମିଳିଛି ସମୟଟା ନା, ଆଜିର ଚିନ୍ତା କର, କାହିଁକିନା କାଲି କେବେ ଆସେନି, ଏଇଟା ସମସ୍ତଙ୍କ ପାଖରୁ ଶୁଣିଥିବ। ତମ ଭାଗ୍ୟରେ କେତେ ଦିନ ତମ ଜୀବନ ଲେଖାଯାଇଛି, ତମେ ସେଇଟା ଜାଣିନ। କାଲି ତମ ସହିତ କ'ଣ ହେବ ସେଇଟା ବି ତମେ ଜାଣିନ। ତ ଆମେ କାଲି କଥା କାହିଁକି ଚିନ୍ତା କରିବା? ଆଜି କଥା ଆଜି ଚିନ୍ତା କରୁଛନ୍ତି, ତାହେଲେ ଧୀରେ ଧୀରେ ଏମିତି ପ୍ରତ୍ୟେକ ଦିନ ସେଇଦିନ କଥା ସେଇଦିନ ଚିନ୍ତା କଲେ, ତ ଧୀରେ ଧୀରେ ଏଇଟା ଅଭ୍ୟାସରେ ଆସିଗଲା ପରେ ତାପରେ ଦେଖିବ ସବୁ କିଛି ସିଦ୍ଧି, ସବୁ କିଛି ସାଧନା ତମକୁ ମିଳିଯିବ। ଆଉ ଯେଉଁ ନାମ ଜପରେ ଯାହା ସବୁ କିଛି ପାଉନ, ତାକୁ ମଧ୍ୟ ପାଇଯିବ। ଆମକୁ ଯେତିକି ସମୟ ମିଳିଛି, ସେ ସମୟଟା ଆମେ କେମିତି ଭଗବତ ଚର୍ଚ୍ଚାରେ, ଭଗବାନଙ୍କ ନାମ ଜପରେ ବିତେଇବା, ସେଇଟା ସବୁବେଳେ ଆମେ ଚିନ୍ତା।
ଚିନ୍ତା କରିବା ଦରକାର। ବାକି ରହିଲା ସମୟ, ବାକି ରହିଲା ଜାଗ୍ରତ ଅବସ୍ଥା। ହେଲା, ଜାଗ୍ରତ ଅବସ୍ଥା ସେତେବେଳେ ଆସିବ ଯେତେବେଳେ ତମେ ନିରନ୍ତର କୌଣସି ଜିନିଷକୁ କରିଚାଲିବ। ନିରନ୍ତର କୌଣସି ଜିନିଷ କରିବା ଦ୍ୱାରା ନା ତମର ଧୀରେ ଧୀରେ ସେ ସ୍ଥିତି ପଳେଇ ଆସେ। ବହୁତ ସାରା ଶାସ୍ତ୍ରରେ ଅଛି, ପ୍ରତ୍ୟେକ ଦିନ ଅଭ୍ୟାସ ଯଦି କରୁଛ, ତାହେଲେ ଗୋଟେ ଦିନ ଏମିତି ଆସିବ, ସେ ଅଭ୍ୟାସ ତମର ଏମିତି ପରିଣତ ହେଇଯିବ, ତମେ ବିନା, ମୁଁ ଯେମିତି କହିଥିଲି, କିଛି ଦିନ ତମେ ଯଦି ଆଲାର୍ମ ଲଗେଇକି ଉଠିବ ବ୍ରହ୍ମ ମୁହୂର୍ତ୍ତରେ, ତା କିଛି ଦିନ ପରେ ଦେଖିବ, ଯଦି ଅଭ୍ୟାସ କରିଦେଲ ମାସେ 2 ମାସ, ତାପରେ 3 ମାସ ବେଳକୁ ତମେ ନିଜେ ଦେଖିବ ଆଲାର୍ମ ଲଗେଇବାକୁ ପଡ଼ିବନି, ଅଟୋମେଟିକ୍ ନିଦ ସେଇ ଟାଇମ୍ରେ ଭାଙ୍ଗିଯିବ। ସେଇଟା ହେଉଛି ଅଭ୍ୟାସ, ବୁଝିପାରୁଛନ୍ତି? ସେମ୍ ଜିନିଷ ଯଦି ନାମ ଜପରେ ମନ ଲାଗୁନି, କରିଚାଲ, ବାସ୍, କିଛି ଭାବିବା ଆବଶ୍ୟକ ନାହିଁ। ମୁଁ ଯେମିତି କହିଲି, ବର୍ତ୍ତମାନ ସ୍ଥିତିକୁ ଅନୁଭବ କରିକି କରିଚାଲ। ହେଲା, ଯେତେବେଳେ ନାମ ଜପ କରୁଛ, ଭକ୍ତିର ସହିତ ନାମ ଜପ କର। ଭକ୍ତି, ପ୍ରେମ, ତାଙ୍କ ଲୀଳା କଥା ଶୁଣ। ଶ୍ରବଣ, ପଠନ, କଥନ, ଏଇ ତିନିଟା ଜିନିଷରୁ ଗୋଟିଏ ବି ଯାହା କରୁଛ କର। ହେଲା, ଯଦି ଶୁଣୁଛ ବି, ସତ୍ସଙ୍ଗ ଶୁଣୁଛ, ଭଗବାନଙ୍କ ଲୀଳା କଥା ଶୁଣୁଛ, ତେବେ ବି ବହୁତ ପ୍ରଭାବ ପକାଏ ତମ ହୃଦୟରେ ସେଇଟା, ଆଉ ତମ ହୃଦୟରୁ ଭକ୍ତି ଜାଗ୍ରତ ହୁଏ। ଭକ୍ତି ଯଦି ଜାଗ୍ରତ ହେଲା, ବାକି ଜ୍ଞାନ ଆଉ ବୈରାଗ୍ୟ ସେ ଆପେ ଆପେ ପଳେଇ ଆସିବେ। ତେଣୁକରି ଭକ୍ତି ଜାଗ୍ରତ କର, ବାକି ସବୁ ଜିନିଷ ଧୀରେ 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 ଭଗବାନ ତମକୁ ଧୀରେ ଧୀରେ ଦେବେ। ଏମିତି ନୁହଁ ଗୋଟେ ଦିନରେ ଆଜି କରୁଛନ୍ତି, ଆଜି ଗୋଟେ ଦିନରେ ପାଇଯିବା। ଧୀରେ ଧୀରେ ସବୁ ହବ। ହେଲା, କିନ୍ତୁ ଏଇଟା ତମେ ମନ ଭିତରେ ବିଶ୍ୱାସ ରଖ ଯେ ମୁଁ ଆଜି ଏଇଟା ପାଉଛି। ଯେମିତି ମ୍ୟାନିଫେଷ୍ଟେସନ ଯୋଉ କହୁଥିଲ, ସେଇ ଟାଇପର ତମେ ଆଜି ମୋ ପାଖରେ ଅଛି, ଆଜି ମୁଁ ପାଉଛି, ବାସ୍ ଏଇ ବିଲିଭର ସହିତ କର। ଦେଖ, ମ୍ୟାନିଫେଷ୍ଟେସନ ଗୋଟେ ଦିନ କରିକି ଗୋଟେ ଦିନ ପାଇଯାନ୍ତି କି ନାଇଁ ନା? ସେମିତିକା ସବୁ ଜିନିଷ ତମକୁ ଟାଇମ୍ ଲାଗିବ ଆଉ ବିଶ୍ୱାସ, ଭରସା। ଶରୀର ଖରାପ କର୍ମ କରିଦଉଛି, ତାପରେ ତମେ କହୁଛ, ୟାର ମୁଁ ଖରାପ କର୍ମ କରିଦେଲି। ତମ ଶରୀର ଖରାପ କର୍ମ କଲା, ତାକୁ ତମେ ଜାଗୃତ ଅବସ୍ଥାକୁ ଆଣିଲନି କାହିଁକି? ଯଦି ତମେ ମନକୁ ଜାଗ୍ରତ ଅବସ୍ଥାରେ ରଖିବ, ଚେତନା ଶକ୍ତିରୁ କାମ କରିବ, ତାହେଲେ ତମ ଶରୀର ହିଁ ଯିବ ନାହିଁ। ତମ ଇନ୍ଦ୍ରିୟ କଣ୍ଟ୍ରୋଲରେ ରହିବ, ତମ ଶରୀର ସେ ଖରାପ କାମ କରିବାକୁ ଯିବ ନାହିଁ। ବୁଝିପାରୁଛ କି ନାହିଁ? ଯେତେବେଳେ ଶରୀର ସେ ଖରାପ କାମ କରିବାକୁ ଗଲାନି, ତାହେଲେ ତମ ଖରାପ କର୍ମ ହେଲା ନାହିଁ। ଦେଖ, ନିୟତିର ନିୟମ ଏମିତି, କୌଣସି ଲୋକ କୌଣସି କର୍ମରୁ ବଞ୍ଚିତ ହେଇପାରିବ ନାହିଁ। କର୍ମର ଫଳ ସେ ଭୋଗିବ, ଭଲ କରିଥିଲେ ଭଲ, ଖରାପ କରିଥିଲେ ଖରାପ। ତେଣୁକରି ତମେ ଯୋଉ ଏଇ ବାହାନା ଦଉଛ, ମୁଁ କାଲି ଗୋଟେ ଖରାପ କର୍ମ କରିଦେଲି, ତମେ କିଏ? ତମ ଶରୀରଟା ଖରାପ କର୍ମ କରିଦେଲା, ଆତ୍ମା ତ ଅବିନାଶୀ ନା। ଆତ୍ମା ତ ତାର ରହିକି ଖାଲି ସାକ୍ଷୀ ଭାବରେ ସେ ଦେଖିଲା। ଆଉ ଚେତନା ଶକ୍ତି ଦ୍ୱାରା ତମେ ଯଦି ଜାଗ୍ରତ ଅବସ୍ଥାରେ ଥାଆନ୍ତ, ତାହେଲେ ସେ ଖରାପ କର୍ମ କରିବାକୁ ଯିବା ପୂର୍ବରୁ ତମ ବିବେକ ଯୋଉ ଅଟକଉଛି, ସେ ବିବେକର କଥା ଶୁଣିଥାନ୍ତ। ତାହେଲେ ସେ ତମେ ଯୋଉ କୁ ମନର କଥାକୁ ଶୁଣିକି ଇନ୍ଦ୍ରିୟ ଭୋଗ ବିଳାସରେ ତମେ ଯାଇକି ପଡ଼ିଗଲ, ଆଉ ସେ ଶରୀରରେ ଯାଇକି ଖରାପ କାମ କରିଦେଲା। ଯଦି ଜାଗ୍ରତ ଅବସ୍ଥାରେ ରହିକି ତମେ କିଛି କାମ କରୁଛ, ତେବେ ତମେ ସବୁ କିଛି ଜିନିଷ ଜାଣିପାରିବ। ତମ ଆଖି ସାମ୍ନାରେ ହଉଛି, ତାହେଲେ ତମେ ଜାଗ୍ରତ ଅଛ। ମୋ ଆଖି ସାମ୍ନାରେ ମୁଁ ଦେଖୁଛି, ହଁ, ଏଇ ଜିନିଷଟା ଠିକ, ଏଇଟା ଭୁଲ, ଜାଗ୍ରତ ଅବସ୍ଥା କୁହନ୍ତି। ଆଉ ବାକି ସମସ୍ତେ ଯୋଉମାନେ କହୁଛ ଯେ ଆମେ ଜାଗ୍ରତ ଅଛୁ, ନାହିଁ, ତମେ ସ୍ୱପ୍ନ ଅବସ୍ଥାରେ ଅଛ ବର୍ତ୍ତମାନ ପାଇଁ। ବର୍ତ୍ତମାନ ସ୍ୱପ୍ନରେ ବଞ୍ଚୁଛ। ସଂସାର ଭିତରେ ରହିବା ମାନେ ସ୍ୱପ୍ନରେ ବଞ୍ଚିବା ସହିତ ସମାନ। ହେଲା, ଜାଗ୍ରତ ଅବସ୍ଥା ସେତେବେଳେ ଆସିବ, ତମେ ଜାଣିପାରିବ ଯେ ହଁ, ଏଇଟା ଠିକ, ଏଇଟା ଭୁଲ। ସମସ୍ତେ କହୁଛନ୍ତି ଆମେ ଜାଣିଛୁ ଠିକ ଆଉ ଭୁଲ, ନାଇଁ, ଜାଣିନ କିଛି। ଜାଗ୍ରତ ଅବସ୍ଥା ସେଇ ସ୍ଥିତି, ସବୁବେଳେ ସମସ୍ତଙ୍କୁ ବ୍ରହ୍ମ ଅନୁଭବ କରିବ, ସମସ୍ତଙ୍କ ଭିତରେ ଭଗବାନ ଅନୁଭବ କରିବ। ବୁଝିପାରୁଛନ୍ତି? ସେଇଟା ଜାଗ୍ରତ ଅବସ୍ଥା। ଆଉ ଚେତନା ଶକ୍ତି ଦ୍ୱାରା ସେ ସମସ୍ତଙ୍କୁ ଦେଖିବ ଯେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। କେବେ କାହା ସହିତ ଝଗଡ଼ା, କାହା ସହିତ କଳି, ଏସବୁରେ ସେ ପଶିବ ନାହିଁ। ଏଇ ଭିଡ଼ିଓଟା ତମମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରି କହିବ। କମେଣ୍ଟରେ ରାଧେ ରାଧେ ଲେଖିଦିଅ। ତ ଆଜି କମେଣ୍ଟର ଟାର୍ଗେଟ ମୁଁ ଆପଣମାନଙ୍କୁ ଦେଲି 200। ଆଉ 200 କମେଣ୍ଟ ଯେମିତି ରାଧେ ରାଧେ ଲେଖିଥିବା ଦରକାର ଆପଣମାନେ। ଆଉ ଭିଡ଼ିଓଟାକୁ ସେୟାର କରିଦିଅ। ଶେଷରେ ଆଉ ଥରେ ମୁଁ ତମମାନଙ୍କୁ ଗୋଟିଏ କଥା କହିବି, ଯେଉଁମାନେ ବି ଏଯାଏଁ ଶାସ୍ତ୍ର ପଠନ କରୁନାହ, ଶାସ୍ତ୍ର ପଠନ କରିବା ଆରମ୍ଭ କରିଦିଅ। ଶାସ୍ତ୍ର ପଢ଼, ଧ୍ୟାନ କର, ନାମ ଜପ କର ଆଉ ଶୁଦ୍ଧ ଆହାର ଖାଅ। ବୁଝିପାରୁଛ କି ନାହିଁ? ତେବେ ମନ ବୁଦ୍ଧି ପବିତ୍ର ହେଲେ ସବୁ କିଛି କାମ ଠିକ୍ ଚାଲିବ। ହେଲା, ଜାଗ୍ରତ ଅବସ୍ଥାକୁ ଆସ। ସମସ୍ତେ ଶୋଇକି ରହିଛ, ଜାଗ୍ରତ ହୁଅ। ଜାଗ୍ରତ ଅବସ୍ଥା ରହିଲେ ଚେତନା ଶକ୍ତିର ବିକାଶ ଦ୍ୱାରା ମନକୁ ନିୟନ୍ତ୍ରଣରେ ଆଣିପାରିବ। ବୁଝିପାରିଲ? ଠିକ୍ ଅଛି, ଚାଲ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି, ହରେ କୃଷ୍ଣ, ଜୟ ଜଗନ୍ନାଥ, ରାଧେ ରାଧେ।